ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ସ୍ୱାଭାବିକ ସଂଖ୍ୟା। ତ ଆମେ ଏଇ ବିଷୟରେ କ'ଣ ଆଲୋଚନା କରିବା? ତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ ଦେଖ, ଏହାର ଅଭ୍ୟାସ କାର୍ଯ୍ୟ ଆମେ 4.1 ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? ତ ପୂର୍ବରୁ ଆମେ ସ୍ୱାଭାବିକ ସଂଖ୍ୟା ବିଷୟରେ ପଢ଼ିଥିଲେ ନା? କେଉଁଠାରୁ ଆରମ୍ଭ? ଏକଠୁ ଆମେ ସ୍ୱାଭାବିକ ସଂଖ୍ୟା ଜାଣିଛେ। ତ ଏକରୁ ଯେହେତୁ 1, 2, 3, 4 ଏସବୁ ସ୍ୱାଭାବିକ ସଂଖ୍ୟା, ତ ସିଏ ପଚାରିଛି କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କିଏ? ତ କ୍ଷୁଦ୍ରତମ କିଏ ହବ? ଏକଠୁ ଆରମ୍ଭ ମାନେ ସବୁଠାରୁ ସାନ କିଏ ହେଲା? ଏକ ଠାରୁ ଆରମ୍ଭ ହେଇଛି, ତ ଏକ ହିଁ ତମର କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା। ତ ଉତ୍ତର ହବ 1। କେତେ ତମର? 1 ହେଲା। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 1। ଦ୍ୱିତୀୟରେ କ'ଣ ଦେଇଛି ଦେଖ, ଏଇଠି ତୁମର ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଗୋଟେ ସଂଖ୍ୟାର ନିର୍ଣ୍ଣୟ କରିବାର ଅଛି। ଏଇଟା ତ ଆମେ ପ୍ରଥମ ଶ୍ରେଣୀରୁ ଜାଣିଛେ। ତ 28ର ପୂର୍ବବର୍ତ୍ତୀ କିଏ ହବ? 28ର ପୂର୍ବବର୍ତ୍ତୀ ହବ 27 ଆଉ ପରବର୍ତ୍ତୀ ହବ 29। ହେଲେ ପୂର୍ବବର୍ତ୍ତୀ ନିର୍ଣ୍ଣୟ କରିବାକୁ ଗଲେ କ'ଣ ହଉଛେ? 1 ଆମେ ଗୋଟେ ସଂଖ୍ୟାରେ ବିୟୋଗ କଲେ ପୂର୍ବବର୍ତ୍ତୀ ନିର୍ଣ୍ଣୟ ହବ, 1 ଯୋଗ କଲେ ପରବର୍ତ୍ତୀ ନିର୍ଣ୍ଣୟ ହବ। ତ ଏବେ ଦେଖ 248 ଅଛି, ଯଦି ଆମେ 1 ବିୟୋଗ କରୁଛେ କେତେ ଆସିବ? 247, ଯିଏକି ପୂର୍ବବର୍ତ୍ତୀ 247। 248ରେ ଯଦି ଆମେ 1 ଯୋଗ କରୁଛେ କ'ଣ ଆସିବ? 249। ବୁଝା ପଡ଼ିଲା ନା? ତ ଏଇପରି ଭାବରେ ତୁମେ ପରବର୍ତ୍ତୀ ସଂଖ୍ୟା ଗୋଟେ ସଂଖ୍ୟାର ଆଉ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବ କି ନାହିଁ? ତ ଏବେ ତୁମମାନଙ୍କ କାମ କ'ଣ ଦେଖ, ଦୁଇଟି ମୁଁ ନିର୍ଣ୍ଣୟ କରିଦେଲି, ଆଉ ବାକି ତୁମମାନଙ୍କ କାମ ହେଉଛି ତୁମେ ନିର୍ଣ୍ଣୟ କରିବ। କ'ଣ କରିବ? ପୂର୍ବବର୍ତ୍ତୀ ମାନେ 1 ବିୟୋଗ କରିବ, ପରବର୍ତ୍ତୀ ମାନେ 1 ଯୋଗ କରିବ। ବୁଝା ପଡ଼ିଲା? ତୃତୀୟରେ ଦେଖ କ'ଣ ପ୍ରଶ୍ନ ଦେଇଛି, 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 57 ଠାରୁ କ'ଣ କହିଛି? କ୍ଷୁଦ୍ରତର। କ'ଣ କରିବା? 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? କେତୋଟି ହେବ? 57ରୁ 1 ବିୟୋଗ କରିଦିଅ, ଆମେ ଜାଣିଦେବା। ହେଲେ 57 ଠାରୁ ସେ କହିଛି, 57କୁ ମିଶେଇକି ନୁହଁ। 57 ଠାରୁ ମାନେ 56, 1ରୁ 56 ଯାଇ। ଯଦି ଏଇଭଳି ପ୍ରଶ୍ନ ପଚାରୁଛି ତୁମେ ମାନେ କ'ଣ କରିବ? 57ରେ 1 ଯଦି ତୁମେ ବିୟୋଗ କରୁଛ କେତେ ଆସିବ? 56ଟି। କାରଣ ଯଦି ମୁଁ କହିବି 2 ଠାରୁ କିଏ କ୍ଷୁଦ୍ରତର? 1। 3 ଠାରୁ 1, 2 କ୍ଷୁଦ୍ରତର। ତ ସିଏ ପଚାରୁଛି 57 ଠାରୁ କେତୋଟି ରହିବ? 56ଟି। ତ 56ଟି। ତାପରେ ଦେଖ କ'ଣ ପ୍ରଶ୍ନ ପଚାରିଛି, 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ପ୍ରଶ୍ନ କ'ଣ ଦେଇଛି? ଦୁଇଟି ସଂଖ୍ୟା ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି। ତ ଏଭଳି ପ୍ରଶ୍ନ ଥିଲେ ପ୍ରଥମେ କ'ଣ କରିବା? 216କୁ 48ରେ ବିୟୋଗ କରିବା। 216 ଫେଡ଼ାଣ 48। ତ ବିୟୋଗ କଲେ କେତେ ଆସିବ? 16ରୁ 8 ଗଲେ ରହିଲା 8, କାରଣ 6ରୁ 8 ଯିବନି। ତ 16ରୁ 8 ଗଲେ ରହିଲା 8, ଏଇଠି 0 ରହିଗଲା। 2ରୁ 1 ଗଲେ 10 ହେଲା, 10ରୁ 4 ଗଲେ 6, ଆଉ ଏଇଠି ରହିଲା 1, ତ 168 ଆସିଲା। ହେଲେ ସେ ପଚାରିଛି ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି। ତ ଏଭଳି ପ୍ରଶ୍ନ ଥିଲେ ବିୟୋଗ କଲା ପରେ ଯେତିକି ଉତ୍ତର ଆସିବ ତାହିଁରେ ଆମେ 1 ବିୟୋଗ କରିବା। ତ 168ରେ 1 ବିୟୋଗ କଲେ କେତେ ଆସିବ? 167। ବୁଝା ପଡୁଛି? ତାପରେ କ'ଣ ଦେଇଛି ପ୍ରଶ୍ନ ଦେଖ ନା, 5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା ଲେଖ। ଯଦି ମୁଁ ତୁମକୁ ପଚାରିବି 5 ପରବର୍ତ୍ତୀ ତିନୋଟି କ'ଣ ସ୍ୱାଭାବିକ ସଂଖ୍ୟା ଲେଖ, 5ର ତିନୋଟି ପରବର୍ତ୍ତୀ ସ୍ୱାଭାବିକ ସଂଖ୍ୟା ଲେଖ, କିଏ ହେବ? 6, 7, 8। ସେହିପରି ଭାବରେ 5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା କିଏ ହେବ? 5730, ତାପରେ ଆସିଲା 5731, ତାପରେ ଆସିଲା 5732। ହେଇଗଲା, ବୁଝା ପଡ଼ିଲା? ତାପରେ ସେ କ'ଣ କହିଲା ଦେଖ, 4 ନମ୍ବର ପ୍ରଶ୍ନକୁ ଆସିଲେ, ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତ କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ନା ଏକରେ ତମର କେତୋଟି ହେଇଥିବ ଶୂନ? ଏକରେ ତୁମର ଏକରେ 5ଟି ଶୂନ ହୋଇଥିବ, ମାନେ କେତେ ଆସିଲା? 100 ହଜାର, ଯୋଉଟା ଆମେ କହୁଛେ। ତ ବୁଝାଗଲା, ଏକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ହେଲେ ପ୍ରଥମେ ଆମେ ଲେଖିଦେଲେ 6 ଅଙ୍କ ବିଶିଷ୍ଟ କ'ଣ? ପ୍ରଥମେ ଲେଖିଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ। ହେଲେ ସେ କ'ଣ କହିଛି? ଏକକ ଅଙ୍କ 5 ହୋଇଥିବ, ମାନେ ଏକକ ସ୍ଥାନରେ ତାର 5 ଥିବ। ତ କ'ଣ ହବ? ଏଇଠି ଗୋଟେ ଶୂନ ତମେ ଲିଭେଇ ଦିଅ, ସେଇଠି 5 ଲେଖିଦିଅ, ତ କ୍ଷୁଦ୍ରତମ ସଂଖ୍ୟା ପାଇଗଲ ନା? ସେ କହିଛି ଏକକ ଅଙ୍କରେ 5 ଥିବ।
ବୁଝା ପଡୁଛି? ଏକକ ସ୍ଥାନ ଯଦି 5 ଥିବ ତ ପ୍ରଥମେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଜାଣିବା ନିହାତି ଦରକାର। ତାପରେ ଜାଣିଦେଲା ପରେ ତମେ ଏକକ ଅଙ୍କରେ କ'ଣ ଲେଖିଲ? 5 ଲେଖିଦେଲ, ତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବି ପାଇଗଲ, ଯିଏକି ଏକକ ସ୍ଥାନରେ 5 ଅଛି। ବୁଝା ପଡ଼ିଲା? ତାପରେ ସେ କ'ଣ କହିଛି? ଏକକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରଥମେ କ'ଣ କରିବା? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦିଅ। ତ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଆସିବ? 7ଟି 9, 1, 2, 3, 4, 5, 6, 7। ହେଲେ ସେ କ'ଣ କହିଛି? ଏକକ ଅଙ୍କ 7 ହୋଇଥିବ। ତ ଏକକ ସ୍ଥାନରେ 7 ମାନେ ଏଇଠି ଏକକ ସ୍ଥାନ 9ଟାକୁ ଲିଭେଇ ଦିଅ, 7 ଲେଖିଦିଅ, ପାଇଗଲ ଉତ୍ତର। ବୁଝା ପଡ଼ିଲା ନା? ଅତି ସହଜରେ ଆମେ କିପରି ଲେଖିଦଉଛେ। ତାପରେ ସେ କହିଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି ଲେଖ, ଉଭୟ ସଂଖ୍ୟାକୁ ମିଶେଇକି। ମାନେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇଟାକୁ ପୂର୍ବରୁ ଆମେ ପଢିଥିଲେ ମଧ୍ୟରେ, କିନ୍ତୁ ଏବେ ପଢୁଛେ ଉଭୟ ସଂଖ୍ୟାକୁ ମିଶେଇକି। ଯଦି ଏଇଭଳି ଭାବରେ ପ୍ରଶ୍ନ ପଚାରିଛି ଦୁଇଟି ସଂଖ୍ୟା ମଧ୍ୟରେ, ତ ପ୍ରଥମେ କ'ଣ କରିବ? ବିୟୋଗ କରିବ। ଯେତିକି ସଂଖ୍ୟା ଆସିବ ତାହିଁରେ ପୁଣି 1 ବିୟୋଗ କରିବ। ଯଦି ଏଭଳି ପ୍ରଶ୍ନ ପଚାରିଛି ଉଭୟ ସଂଖ୍ୟାକୁ ମିଶେଇକି ସ୍ୱାଭାବିକ ସଂଖ୍ୟା କେତୋଟି ଅଛି ନିର୍ଣ୍ଣୟ କର, ତ ଉଭୟ ସଂଖ୍ୟାକୁ ମିଶେଇକି ମାନେ ଏଠି କ'ଣ କରିବ? ପ୍ରଥମେ ବିୟୋଗ କରିବ, ଯେତିକି ଉତ୍ତର ଆସିବ ତାହିଁରେ 1 ବିୟୋଗ କରିବ। ତ ସେ କ'ଣ କହିଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାପରେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ବଡ଼ କିଏ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯିଏକି 7ଟା 9, 1, 2, 3, 4, 5, 6, 7। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1ରେ 5ଟା 0, 1, 2, 3, 4, 5, ଇଏ ରହିଲା 1। ପ୍ରଥମେ ବିୟୋଗ ହବ। ବିୟୋଗ ହେଲେ କେତେ ଆସିବ? 9 ଓହ୍ଲିଲା, ଇଏ 9 ଓହ୍ଲିଲା, ଇଏ 9 ଓହ୍ଲିଲା, ହେଲା, ଇଏ 9 ଓହ୍ଲିଲା, ଇଏ 9 ଓହ୍ଲିଲା। ଏଇଠି 9 1କୁ ବିୟୋଗ କଲେ 8 ଆସିଲା, ଇଏ 9, ଏତିକି ଉତ୍ତର ଆସିଲା। ଏବେ 9 8 9 9 9 9 9, ବୁଝା ପଡୁଛି? 1, 2, 3, 4, 5। ତ ଆହିରେ କ'ଣ କରିବା ଏବେ? 1 ଯୋଗ କରିଦେବା। 1 ଯୋଗ କରିଦେଲେ କେତେ ଆସିବ ଦେଖିବା। 9 1 10, 0 ରଖି ଏଠି 1 ରହିଲା। 9 1 10, ପୁଣି 0 ରଖି ଏଠି 1। 9 1 10, ପୁଣି 0 ରଖି ଏଠି 1। 9 1 10, ପୁଣି 0 ରଖି ଏଠି 1 ଆସିଲା। 9 1 10, 0 ରଖିକି ପୁଣି ଏଠି 1 ଆସିଲା, ଯୋଉଟାକି 8 1 9, ଆଉ ଗୋଟେ 9 ତଳକୁ ଓହ୍ଲିଲା। ତ କେତେ ଆସିଲା ତୁମର? କମା ବ୍ୟବହାର କରିଦିଅ। କେତେ ଆସିଲା? 99 ଲକ୍ଷ। ବୁଝା ପଡୁଛି କେତେଟି? 99 ଲକ୍ଷ। ତ କେଉଁଭଳି ଭାବରେ ଆମେ ଉତ୍ତର ନିର୍ଣ୍ଣୟ କଲେ ବୁଝିପାରିଲ ନା? ତ ସ୍ୱାଭାବିକ ସଂଖ୍ୟା କ'ଣ ଜାଣିଲ? ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟା ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି କିପରି ନିର୍ଣ୍ଣୟ କରିବା ତାହା ମଧ୍ୟ ଶିଖିଲ। ତ ପିଲାମାନେ, ଏବେ ତୁମମାନଙ୍କ କାମ କ'ଣ? ଏ ବିଷୟଟିକୁ ଭଲରେ ପଢ଼ିବା, ବୁଝିବା। ଯଦି ବି କିଛି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଗଣିତର ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ।